ଅପାର କରୁଣା ମହାପ୍ରଭୁଙ୍କର। 2006 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ସେଇ ମହାପ୍ରଭୁ ଚାହିଁଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା ଆପଣମାନଙ୍କୁ ଏଗେନ୍ welcome କରୁଛି ଆପଣମାନଙ୍କର ଚ୍ୟାନେଲ୍ ମୁନା ବ୍ଲଗ୍ସରେ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ମୁଁ ଜାଣିଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଭଲରେ ରଖନ୍ତୁ। ମୁଁ ଏତିକି କହିବି ପ୍ରଭୁ ଜଗନ୍ନାଥଙ୍କୁ, କାହିଁକିନା ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ସୋ ଆପଣମାନଙ୍କ ଭଲ ପାଇବାକୁ ଦେଖିକି ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣୁଛି। ସମୟର ଅଭାବ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନାହିଁ, କିନ୍ତୁ ଆପଣମାନଙ୍କୁ ପକ୍କା କଥା ଦେଉଛି, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତେବେ ଆଜିର ଭିଡ଼ିଓ ବନାଇବାର ରିଜନ୍ ଆପଣମାନେ ସମସ୍ତେ ଜାଣିଥିବେ, ରଥଯାତ୍ରା ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ଭଳି ଭାବରେ ପାଳନ କରାଯାଏ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପାଳନ କରାଯାଏ। ତା ଭିତରେ ଆମ କଖାରୁଣୀ ଗ୍ରାମରେ ବି ବହୁତ ସୁନ୍ଦର ଭାବରେ ପାଳନ କରାଯାଏ ରଥଯାତ୍ରା। ତେବେ ଆପଣମାନଙ୍କୁ ମୁଁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ତେବେ ମୋର ଆଶା ଆପଣମାନେ ଏଇ ରଥଯାତ୍ରାର ଭିଡ଼ିଓଟିକୁ ଭଲ ପାଇବା ଦେବେ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଆଉ ଲେଟ୍ କରିବାନି। ଗାଁ ଭିତରକୁ ଯିବା, କେଉଁ ଭଳି ଭାବରେ ସେଲିବ୍ରେଟ୍ ହେଉଛି ରଥଯାତ୍ରା। ତେବେ ଆସନ୍ତୁ। ତେବେ ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି କଖାରୁଣୀ ଗ୍ରାମରେ। ଆପଣମାନେ ଦେଖିପାରୁଥିବେ ଆଜି ଗୁଣ୍ଡିଚା ଯାତ୍ରାରେ ପିଲାମାନେ କେତେ ଉତ୍ସାହର ସହିତ ରଥକୁ ଟାଣୁଛନ୍ତି ଆଉ ମହାପ୍ରଭୁକୁ ପାଖରେ ପାଇଛନ୍ତି, ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଦେଖିପାରୁଥିବେ ନନା କେମିତି ନଡ଼ିଆ ଫୋପାଡ଼ୁଛନ୍ତି ରଥ ଉପରେ, ପିଲାମାନେ ଉତ୍ସାହର ସହିତ ଧରିକି ପ୍ରସାଦକୁ ପାଉଛନ୍ତି। ସାଙ୍ଗମାନେ, ମୁଁ ଯେଉଁ ସମୟରେ ଗାଁରେ ପହଞ୍ଚିଲି, ପାଖାପାଖି ସମୟ 6ରୁ 6:30 ହୋଇଯାଇଥିଲା। ମୁଁ ଭାବିଥିଲି ପ୍ରଭୁଙ୍କୁ ଆଜି ଦର୍ଶନ କରିପାରିବି ନାହିଁ, କାହିଁକିନା ରଥଯାତ୍ରା ସରିଯାଇଥିବ, ମାଉସୀ ମା ଘର ପାଖରେ ଠାକୁର ପହଞ୍ଚି ଯାଇଥିବେ। କିନ୍ତୁ ଯାହା ହଉ ସେତିକି ସୁଯୋଗ ମିଳିଲା, ମହାପ୍ରଭୁଙ୍କୁ ଦର୍ଶନ ମିଳିଲା ଏବଂ ରଥକୁ ଛୁଇଁଲି, ରଥକୁ ଟାଣିଲି, ବହୁତ ଖୁସି ଲାଗିଲା। ଆଉ ରାତି ବି ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ଯାହା ଯେତିକି ଭିଜୁଆଲ୍ ସୁଟ୍ କରିଛି, ଭାବିଥିଲି ସେତିକି ବି ସୁଟ୍ କରିପାରିନଥାନ୍ତି, କାହିଁକିନା ସକାଳୁ ପାୱାର କଟ୍ କରାଯାଇଥିଲା ରଥଯାତ୍ରା ପାଇଁ ଆଉ ଫୋନ୍ରେ ବ୍ୟାଟେରୀ ପରସେଣ୍ଟ ବି କମ୍ ଥିଲା, ସୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମହାପ୍ରଭୁଙ୍କ ଆଶୀର୍ବାଦ, ଯାହା ଯେତିକି ପାରିଲି ଗୁଣ୍ଡିଚା ଯାତ୍ରାରେ ସୁଟ୍ କରିଦେଲି। ତେବେ ସାଙ୍ଗମାନେ, ଏ ଭିଜୁଆଲ୍ ହେଉଛି ବାହୁଡ଼ା ଯାତ୍ରାର ଭିଜୁଆଲ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଠାକୁର ବସିଛନ୍ତି ଏବଂ ରଥଟଣା ଚାଲିଛି। ଏ ହେଉଛନ୍ତି ଆମ କଖାରୁଣୀ ଗ୍ରାମର ଠାକୁର। ଭଜନ ସଂକୀର୍ତ୍ତନରେ ଗାଁ ଉଠୁଥିଲା ପଡ଼ୁଥିଲା ଆଉ ସମସ୍ତେ ଠାକୁରଙ୍କୁ ଦେଖି ବହୁତ ଖୁସି ହେଉଥିଲେ ଆଉ ଆଶୀର୍ବାଦ ଲାଭ କରୁଥିଲେ ପ୍ରଭୁଙ୍କ ଠାରୁ। ଆଉ ମୋ ପୁଅ ଦେଖନ୍ତୁ କେମିତି ହାତ ଟେକିକି ଡ୍ୟାନ୍ସ କରିକି ଜୟ ଜଗନ୍ନାଥ କରିଦେଉଛି। କଖାରୁଣୀ ଗ୍ରାମର ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ପାଖରେ ପାଇକି କେତେ ଖୁସିରେ ଏବଂ ଆନନ୍ଦର ସହିତ ନାଚୁଛନ୍ତି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ।
ବାହୁଡ଼ା ଯାତ୍ରାରେ ବି ସେମ୍ ସିଚୁଏସନ୍ ହେଇଥିଲା ଆଉ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା ଠାକୁର ପହଞ୍ଚୁ ପହଞ୍ଚୁ ମନ୍ଦିର ପାଖରେ। ତେବେ ସୁନାବେଶ ଦେଖିବା ପାଇଁ ମୁଁ ପହଞ୍ଚିଥିଲି ପଟ୍ଟାମୁଣ୍ଡେଇର ପୋଖରିଆପଡ଼ାରେ। ତେବେ ସାଙ୍ଗମାନେ, ଏଇ ଭିଜୁଆଲଟି ହେଉଛି ପଟ୍ଟାମୁଣ୍ଡେଇ ପୋଖରିଆପଡ଼ା ପତିତ ପାବନ ମହାପ୍ରଭୁଙ୍କର ସୁନାବେଶର ଭିଜୁଆଲ। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଦେବତା କେଉଁଭଳି ଭାବରେ ସୁନାବେଶରେ ସଜେଇ ହେଇଛନ୍ତି। ଆଉ ଏ ଆନନ୍ଦର ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ଆପଣମାନେ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ କେତେ ସୁନ୍ଦର ଦୃଶ୍ୟ। ମହାପ୍ରଭୁଙ୍କ ସୁନାବେଶ ସାଙ୍ଗକୁ ଭଜନ ସନ୍ଧ୍ୟାର ଆୟୋଜନ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ କମିଟିକୁ, ବହୁତ ସୁନ୍ଦର ଭଜନ ପ୍ରୋଗ୍ରାମର ଆୟୋଜନ କରିଥିଲେ। ଆଉ ସମସ୍ତେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି। କହିବାକୁ ଗଲେ ସେଦିନ ଆକ୍ଚୁଆଲି ମୋର ଟିକେ କାମ ରହିଯାଇଥିଲା, ସେଥିପାଇଁ ମୁଁ ବଜାର ଯାଇଥିଲି ଆଉ ଆମ ଗାଁର ସୁନାବେଶ ସୁଟିଂ କରିପାରିନଥିଲି। ସେଥିପାଇଁ ଭାବିଲି ଫେରିବା ବାଟରେ ପଟ୍ଟାମୁଣ୍ଡେଇ ପୋଖରିଆପଡ଼ାରେ ସୁନାବେଶ ହେଉଥିଲା, ଦେଖିକି ମହାପ୍ରଭୁଙ୍କ ପାଖକୁ ଗଲି ଆଉ ପ୍ରଭୁଙ୍କୁ ଦର୍ଶନ କଲି ଆଉ ଭିଜୁଆଲ୍ ସୁଟ୍ କଲି, ଆପଣମାନଙ୍କ ସାମ୍ନାକୁ ଆଣିଲି।
ଶୁଭଲକ୍ଷ୍ମୀ ସାହୁ ପୁରା ନୂଆ କରି।
ସାଙ୍ଗମାନେ, ଆପଣମାନଙ୍କୁ ଭିଜୁଆଲ୍ ଅଧୁରା ଅଧୁରା ଲାଗିଥିବ, କାହିଁକିନା ମୁଁ ପ୍ରପର୍ ୱେରେ ଭିଜୁଆଲ୍ ସୁଟ୍ କରିପାରିନି, କାହିଁକିନା ସମୟର ଅଭାବ ଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଯାହା ଯେତିକି ପାରିଛି, ଯାହା ଯେତିକି ସୁଟ୍ କରିପାରିଛି, ସେତିକି ଆପଣମାନଙ୍କ ସାମ୍ନାକୁ ଆଣିଛି। ତେବେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମହାପ୍ରଭୁଙ୍କ ରଥଯାତ୍ରା ଯଦି ବି ଟିକେ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ଆମ ରଥଯାତ୍ରାର ଭିଡ଼ିଓ। ଆପଣମାନେ ଦେଖି ସାରିଥିବେ କିଭଳି ଭାବରେ ସେଲିବ୍ରେଟ୍ ହେଲା କଖାରୁଣୀ ନାମରେ। ଆଉ ଗୋଟେ ଭଲ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାକୁ ଆସିବି। ଆଶା କରିବି ଏଥର ଯେଉଁ ଭିଡ଼ିଓଟା ଆପଣମାନଙ୍କ ସାମ୍ନାକୁ ଆଣିବି, ସେଇଟା ପ୍ରପର୍ ୱେରେ ନେଇକି ଆସିବି। ତେବେ ଏଇଠି ରଖୁଛି ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।